ଯଦି ଆପଣଙ୍କ ଜାତକରେ ଶୁକ୍ର ବୁଧ ଉଚ୍ଚରେ ଅଛନ୍ତି, ତେବେ ଆପଣ କୌଣସି ଫଙ୍କସନ୍ରେ ହେଉ, କାହାକୁ ଗିଫ୍ଟ କରିବାକୁ ଥିଲେ ଆପଣ ପରଫ୍ୟୁମ୍ ଗିଫ୍ଟ କରିପାରିବେ। ଯଦି ଆପଣଙ୍କ ଜାତକରେ ବୁଧ ଶୁକ୍ର ନିଚସ୍ଥ ଅବସ୍ଥାରେ ଅଛନ୍ତି, ଆପଣ ଯଦି ପରଫ୍ୟୁମ୍ କାହାକୁ ଗିଫ୍ଟ କରୁଛନ୍ତି, ତେବେ ତାହା ଆପଣଙ୍କ ପାଇଁ ଭୟଙ୍କର ପରିସ୍ଥିତି ସୃଷ୍ଟି କରିପାରେ। ତେଣୁ ସବୁବେଳେ ପରଫ୍ୟୁମ୍ ଗିଫ୍ଟ କରିବା ପାଇଁ ଏଭଏଡ଼୍ କରିବେ। କାହିଁ ସମସ୍ତେ ଜାଣିନଥାନ୍ତି କାହା ଜାତକରେ ବୁଧ ଶୁକ୍ର କେଉଁ ଭାବରେ ଅଛନ୍ତି, କ'ଣ କିଏ ଜାଣିନଥାନ୍ତି। ଆପଣଙ୍କର ଅତି ଘନିଷ୍ଠ ଯେଉଁମାନେ, ଆପଣଙ୍କର ହଜବେଣ୍ଡ ହୁଅନ୍ତୁ, ଆପଣଙ୍କର ୱାଇଫ୍ ହୁଅନ୍ତୁ କିମ୍ବା ଆପଣଙ୍କର ମା' ହୁଅନ୍ତୁ, ମାନେ ଅତି ଘନିଷ୍ଠ ଭଉଣୀ ହୁଅନ୍ତୁ, ଭାଇ ହୁଅନ୍ତୁ, ମାନେ ଏ ପ୍ରକାର ରିଲେସନ୍ ଛାଡ଼ିଦେଲେ ବାହାରେ କୌଣସି ବ୍ୟକ୍ତିଙ୍କୁ କୌଣସି ଅକେଜନ୍ରେ ହେଉ, ଆନିଭର୍ସରୀରେ ହେଉ, ମ୍ୟାରେଜ୍ ଫଙ୍କସନ୍ରେ ହେଉ, ଆପଣ କେବେ ମଧ୍ୟ କଦାଚିତ ପରଫ୍ୟୁମ୍ ଉପହାର ସ୍ୱରୂପ ଆପଣ ଦେବେ ନାହିଁ। ତାହା ଦେବା ଦ୍ୱାରା ଆପଣଙ୍କର ସୌଭାଗ୍ୟ ଆପଣଙ୍କ ଠାରୁ ଚାଲିଯିବା ସହିତ ଆପଣଙ୍କର ମାନେ ଅନସିନ୍ ଅନୱାଣ୍ଟେଡ଼୍ ପ୍ରୋବ୍ଲେମ୍ ସବୁ ଆପଣଙ୍କୁ ଆସିବ।